ମିଳିଗଲା। ଏବେ ଆଉ ଗରମ ଟେନସନ୍ ନାହିଁ, ରବିବାର ଦିନ ପକ୍କା ଛୁଟି ହବ। ଆଉ ସରିଲା ପରେ ଯିବୁ ଟିକେ ମାର୍କେଟ। ମାର୍କେଟ କ'ଣ ଯିବୁ, ଏଇଠି ଯିବୁ, ବାସନ ଧୁଆ ସାବୁନଟା ଆଣିବୁ ଆଉ କାଲି ସକାଳ ପାଇଁ ଟିକେ ଅଣ୍ଡା ଆଣି ଆଉ ଟମାଟର ପୋଡ଼ିକି ପଖାଳ ଭାତ ରସୁଣ ଫସୁଣ ଛେଚି ଖାଇ ଦେଇଥିଲୁ, ପୁରା ଭଲ ଲାଗୁଥିଲା। Guys, welcome to my new vlog. ମୁଁ ଆସିଅଛି ଆପଣମାନଙ୍କ ପାଇଁ ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ଉଠି ଆଠି ପଡ଼ିଛୁ। ଉଠି ଆଠି ବ୍ରସ୍ କରିବା ବି ସରିଲାଣି ସବୁ। ବ୍ରସ୍ ଫ୍ରସ୍ କରି ପୁରା ମାନେ ରେଡ଼ି ହେଇଯାଇଛ। ଆମର ସେପଟରେ ଏଇ ଆଲନା ପ୍ରୋଜେକ୍ଟ ମ୍ୟାନେଜର ବସିଛନ୍ତି ସେପଟରେ। ଏପଟରେ ଆମର ଏଇ ମହାଦେବ ତାର ଲୁଡୁ ଖେଳୁଛନ୍ତି। ଲୁଡୁ ଖେଳା। କାଲି ଆଜି ଆମର ଆଇଟମ୍ ହେଇଯିବ ପଖାଳ ଭାତ। ଏ ହାଣ୍ଡିରେ ପଖାଳ ଭାତ, ଆ ଦେହରେ ଆମର ଆଳୁକୁ କଷା ହେଇଛି ଆଉ ଟମାଟର ପୋଡ଼ା ହେଇଛି। ଟମାଟର ପୋଡ଼ିକି ଛେଚା ହେଇଛି, ଛେଚା ହେଇଛି, ଖିଆ ହେଇଛି। କାଲି ରାତିରେ ଟିକେ ମାନେ କାଲି ରାତିରେ ଖାଲି କଲରା ପୋଡ଼ିକି ଆଉ ଟମାଟର ପୋଡ଼ିକି ପଖାଳ ଭାତ ରସୁଣ ଫସୁଣ ଛେଚିକି ଖାଇ ଦେଇଥିଲୁ, ପୁରା ଭଲ ଲାଗୁଥିଲା ପୁରା। ସେଥିପାଇଁ କାଲି ରାତିରେ ବସି ଗୋଟେ ପ୍ଲାନିଂ ହେଲା, ଆମର ପଖାଳ ଭାତ ଆଉ ଆଳୁ ଭଜା ଆଉ କଲରା ଆଳୁ ଛେଚା, ଟମାଟୋ ଛେଚା ହେବ ସକାଳକୁ ଖାଇବାକି, ସକାଳୁ ଦିନ ସାରା ଖାଇବା ଆସିବାକୁ ହେଲା। ସେଇ ଯୋଉ ପଖାଳ ଭାତ ସବୁ ହେଇଯାଇଛି। ଆଉ କାଲି ତ ରାତିରେ ଆମର ତୁଫାନ ହେଇଥିଲା, ଦେଖିପାରୁଥିବ। କାଲି ରାତିରେ ପୁରା ପୁରା ହେଭି ତୁଫାନ ହେଇଥିଲା କାଲି ରାତିରେ ପୁରା ହେଲା। ଏ ତ ପତ୍ର ଫତ୍ର ସବୁ ପଡ଼ିକି, ସବୁ ପତ୍ର ଫତ୍ର, ତୁଫାନ ମାନେ ଖତରା ତୁଫାନ ହେଇଥିଲା ବା, ପୁଳେ ଜୋର ତୁଫାନ ହେଇଥିଲା। ଆଉ ଆମେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଗଲୁ। ରେଡ଼ି ହେଇକି ଯିବା ଖାଇବା। ଖାଇସାରିକି ଅନ୍ନଦି ଯାଇଛି ବାଥରୁମ୍, ଆସିଲେ ଖାଇବୁ। ଆମ ରୁମ୍ ଦେଖି, ବ୍ୟାକଗ୍ରାଉଣ୍ଡ ରୁମ୍ ଦେଖିପାରୁଛ ତ କେଉଁ ଭଳିଆ। ଆଉ ଉପରେ ଟିଣା ଓ ଦେଖ, ଏଇ ଟିଣା ଗୋଟା ଫଟୋ ଅଛି ସେଠି। ଏଇ ସେଥିରେ ଫଟୋ ଅଛି ଗୋଟେ ଫଟୋ। ଆମ ଦେଖ, ଏଇ ଆମ କବାଟ ଲେଖାଯାଇଛି ମାସ୍ ଲାଇନ୍ ଇଞ୍ଜିନିୟର୍ସ, ମାସ୍ ଲାଇନ୍ ଇଞ୍ଜିନିୟର। ଆମେ ସବୁ ଇଞ୍ଜିନିୟର ଗୋଟେ ଆଇଛୁ ଏଠିକି କାମ କରିବା ପାଇଁ। ହଁ, କାମ କରିକି ଏବେ ଟିକେ ବସି ଗୋଟେ ରେଷ୍ଟ ନେଇଯା ବସିକି। ମାନେ ଚୁଟି ବି ବଢ଼ିଗଲାଣି। ଚୁଟି କାଲି, ଆଜି ମଙ୍ଗଳବାର କଟା ହେଲା, ବୁଧବାର କାଲି କଟା ହେବ। ପଛ ତ ଚୁଟି ବଢ଼ଉଛି, ପଛ ଚୁଟି ପୁରା କେଡ଼େ କେଡ଼େ ଭଲ ଦେଖିବ, ଏଡ଼ିକି ଏଡ଼ିକି ପଛ ଚୁଟି, ବେକ ମୁଡ଼ି ହେଉନି। ହଁ, ପଛ ଚୁଟି ଏଡ଼ିକି ଏଡ଼ିକି ହେଇଗଲାଣି। ଏବେ ଆମେ କ'ଣ କରିବା? ଏବେ ବସିଛୁ, ଏବେ ଟିକେ ବସିକି ରେଷ୍ଟ ନେଇଯିବା। ବ୍ରସ୍ ପତ୍ର ସରିଲାଣି, ଅନ୍ନ ଆସିଲେ ଖାଇବା। ଆଉ କାଲି ଆମର ଶୋଇବା ପାଇଁ ଏତେ ଲେଟ୍ ହେଇଗଲା, ମାନେ 11ଟା ବାଜିଗଲା। ଏ ବ୍ଲୁଟୁଥ୍ ତାର ଖରାପ ହେଇଗଲା, କାନ ଦିନଟା ଖରାପ ହେଇଗଲା। ଆଉ ଗୋଟା ବ୍ଲୁଟୁଥ୍ ମଗେଇବା ପାଇଁ, ମାନେ ମଗେଇବା ପାଇଁ ଆଲୋନା ମୁଁ ଦେଖିଲୁ। ଆଲୋନା ଫୋନ୍ରେ ପୁରା ଲାଷ୍ଟ ପ୍ରୋସେସିଂ କରି କରି ଯିବୁ, ଲାଷ୍ଟକୁ ପୁରା ଇଏ ଆମ ଲୋକେସନ୍ ଦେଲେ ଅର୍ଡ଼ର ହେବ। ଲୋକେସନ୍ ମାରିଲେ କଟିଯିବ, ପୁଣି ପୁଣି ଚାଲିବ ମୂଳରୁ, ପୁଣି କଟିଯିବ, କଟିଯିବ। ମହାଦେବ କହିଲେ, ମୋ ପାଇଁ ଗୋଟେ ମଗା ବ୍ଲୁଟୁଥ୍, ଦୁଇଟା ମଗେଇବା ଏକାଥର। ଆମେ ଦୁଇଟା ଯେତେବେଳେ ମଗେଇ ସାରିଲୁ, ତାପରେ ଦୁଇଟା ମଗେଇ ହେଲାନି। ତାପରେ ମହାଦେବ କହିଲେ, ନା ନା, ସେ ମଗେନା, ମୁଁ ମଗେଇବି ଗୋଟେ ୱାଚ୍, ସ୍ମାର୍ଟ ୱାଚ୍ ମଗେଇବି। ଆମେ କହିଲୁ, ହଉ ତମେ ମଗାଅ, ଆମେ ଆମର ଗୋଟେ ବ୍ଲୁଟୁଥ୍ ମଗେଇବା। ହେଲା, ସେ ବ୍ଲୁଟୁଥ୍ ମଗେଇବୁ, ତା ମୋବାଇଲ୍ ହେଉନି। କ'ଣ କରିବା, ହେଉନି। ମୋର ଫ୍ଲିପକାର୍ଟ ଦେଖାଉଛି ଯେ ସବୁ ବ୍ଲୁଟୁଥ୍ 900 ଟଙ୍କା, ତା ଆମାଜନ୍ ଦେଖାଉଛି 780 ଟଙ୍କା। କେତେ ଟଙ୍କା ଡିଫରେନ୍ସ ହେଲାଣି, କାହିଁ ଛାଡ଼ିବା? ସେଥିପାଇଁ ମୁଁ ଆମାଜନ୍ ଡାଉନଲୋଡ଼୍ କଲି। ହେଲେ ମୋର ଆମାଜନ୍ ନେଟ୍ କାଲି ଚାଲିଲାନି, ଏମିତି ହେଇଥିଲା, ନେଟ୍ ଚାଲିଲାନି। ନେଟ୍ ନା ମୁଁ ତ କାଟି କୁଟି ଦେଇ ଶୋଇପଡ଼ିଲୁ, ଆଉ କିଛି କଲୁ ନା। ତାପରେ ଆଣିଲା, ତାମାନେ ସେ ଦେଖାଉଥିଲା ପହରଦିନ ଆସିଥାନ୍ତା। ପହରଦିନ ଆସିବ ଯଦି, ପହରଦିନ ପାଖରେ ଆଣିଲା ପାଖରେ ପଇସା ନାହିଁ। ଯଦି ତା ଗୋଟେ ଦିନ ଆଗକୁ ପଛରୁ ଆସିଥାନ୍ତା ନା ଆଗରୁ, ତାହେଲେ ମିଳିଯାଇଥାନ୍ତା, ତା ଦେହରେ ପଇସା ହେଇଥାନ୍ତା, ଦେଇଯାଇଥାନ୍ତା। ମୁଁ କହିଲି, ଆମ ବି ପଇସା ପତ୍ର ନାହିଁ, ଆଜି ମଗେଇମୁ। ଆଜି ସନ୍ଧ୍ୟାବେଳେ ମଗେଇଲେ ପହରଦିନ ଆସିବ, ପହରଦିନ ପଇସା ହେଇଯିବ, ପହରଦିନ ପଳେଇ ଆସିବ ବ୍ଲୁଟୁଥ୍ଟା। ହଁ, ନହେଲେ ବ୍ଲୁଟୁଥ୍ ହେଉନି, ସାଉଣ୍ଡ ଜୋର ବାଜୁଛି। ଆଣିକି ଦେଖିବା, ତାପରେ ଲଗେଇ ଲଗେଇ ଦେଇ। ଫ୍ଲିପକାର୍ଟରେ ଆଣିଲେ ଭଲ ନା ଆମାଜନ୍ ଆଣିଲେ ଭଲ, କାହା ଆଣିଲେ ଭଲ କେଜାଣି? ଯେଉଁଥିରେ କମ୍ ରେଟ୍ ଥିବ ସେଥିରେ ମଗେଇଦେବା। ଇଏ ବି ଦାଢ଼ି ଉଠିକି ମୁଡ଼ି ମାଡ଼ି ହେଇଗଲାଣି, ତ କାଟିବାକୁ ପଡ଼ିବ। କାଟିଦେଇକି କାଲି ଭିତରେ ଆକୁ କାଟିଦେବା। ଇଏ ଠିକ୍ ଅଛି, ଚୂଳ ଗୋଟେ କାଟିଦେବା। ପଛରା ବଢ଼ିଗଲାଣି, ସେଥିପାଇଁ ମୁଣ୍ଡ ଫୁଣ୍ଡ ମୋତେ ବିନ୍ଧୁଛି। କାଟିଦେବା ନା, କାଲି ପଖାଳ ଭାତ ଖିଆ ଥିଲା, ମାନେ ଟିକେ ମୁଣ୍ଡ ବିନ୍ଧୁଛି। ହଉ, ଏବେ ଟିକେ ହନୁମାନ ଦଣ୍ଡ ଦୁଇଟା 10ଟା ଖଣ୍ଡେ ମାରିବା ଆଉ ଫୁସା 10ଟା ଖଣ୍ଡେ ମାରିଦେବା। ମାରି ସାରିଲା ପରେ ବ୍ରସ୍ ତ ସରିଯାଇଛି, ଖାଇବା, ଡ୍ୟୁଟି ବାହାରିବା ନା କ'ଣ? ହଉ, ଏବେ ଆମେ ଟିକେ 2ଟା ଖଣ୍ଡ 10ଟା ଖଣ୍ଡ ହନୁମାନ ଦଣ୍ଡ ମାରିଦେବା। ମାରି ସାରିକି ଖାଇକି ଡ୍ୟୁଟି ଯିବା। ଡ୍ୟୁଟି ଆସିଲା ପରେ ଦେଖାହେବ ଆଉ ନହେଲେ ଡ୍ୟୁଟି ଗଲାବେଳେ ଦେଖାହେବ। ହଉ ଦେଖନ୍ତୁ, ଆମର ଏବେ କାଲି ରାତିରେ ପ୍ରୋଗ୍ରାମ୍ ଥିଲା, ମାନେ ପଖାଳ ଭାତ କରୁଥିଲି। ହଁ, ଦେଖନ୍ତୁ, ଆମେ ପଖାଳ ଭାତ, ଆମେ ତ ହାଣ୍ଡିରେ ଖାଇବା ପିଲା ସବୁବେଳେ, ଆଉ ହାଣ୍ଡିରେ ଖାଇବୁ। ଭଜା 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 ହେଇଛି, ହାଣ୍ଡି ଭଜା ଖାଉଛନ୍ତି। ଇଏ ଆମର କ'ଣ କହିପାରିବ, କୁଆଡ଼େ ଦେଖାଯାଉନି। ଇଏ ଆମର କାୟା ଗାଡ଼ି ଚଟଣି, କାୟା ଗାଡ଼ି ଚଟଣି ଯଦି ଖାଇଦେବ କହିବ ନା ନା, ଏଇଟା ଆମର ଲଙ୍କା ଆଉ ଟମାଟୋ ପୋଡ଼ା ହେଇକି ଆଉ ରସୁଣ ଫସୁଣ ଦଳା ହେଇକି ହେଇଛି ଗୋଟା ଆଇଟମ୍। ପଖାଳରେ ଖାଇବା ପୁରା ଟେଷ୍ଟି ଟେଷ୍ଟି, ବଢ଼ିଆ ଲାଗୁଛି। ଆମେ ତ ଦେଖିବା ହାଣ୍ଡି ଭଲ ଲାଗୁଛି, ପୁରା ଜଳୁଛି ପୁରା। ଆଉ କଲରା ଇଏକୁ କଲରାକୁ ଆଳୁ ଭଜା ଖାଇବ ଚାଲିବ ସଫିସିଏଣ୍ଟ। ଆଉ ରାତିରେ ଭାତ ଭଜା ହେଇଥିଲା ଅଛି। ଆମ ପ୍ରୋଜେକ୍ଟ ମ୍ୟାନେଜର ସାର୍ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ପଳେଇ। ଆସିଲେ ସେ ଖାଇବା ବୋଧେ। ଆମେ ଖାଇକି ରେଡ଼ି ରାଡ଼ି ହେଇଯିବ। ସେ ଆସିଲେ ଆସିବେ, ନ ଆସିଲେ ନାହିଁ। ଆଉ ଖାଇକି ଯିବା। ଆଉ ଆମର ପୁଣି ସେଠି 8:30 ଭିତରେ ଯାଇ ପହଞ୍ଚି କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ତରବର ଅଛୁ। ହଉ, ଏବେ ତ ଖିଆ ଅଧା ହେଇଗଲାଣି, ଖିଆ ସରୁ ଦେଖିବା। ଆଉ ଆମର ଏବେ ଟିକେ ମାନେ ସକାଳେ ମାନେ ଥିଲା ଇଏ କ'ଣ କହୁନି, ଆମର ସକାଳେ ଆମର ବାତ୍ୟାରେ କ'ଣ ଥିଲା ତୁଫାନ ବାଗିଆ। ଏବେ ପୁରା ଏବେ ତ ଖରା କି ବହୁତ ଜୋର ହେଉଛି, ବାହାରକୁ ଯାଇ ହେଉନି। ଆମେ ଖାଇବା ପାଇଁ ପଳେଇ ଆସିଲୁଣି। ଖାଇବା ପାଇଁ ଆସି ଦେଖିଲା ଆମର ତ ଦେଖିପାରୁଥିବ, ପଖାଳ ତ ଫୁଲ ଅଛି। ଏଠି ଆମର ଭଜା ବି ଅଛି। ପୁଣି ଏବେ ଦେଖ, ଟମାଟର ଦଳା ହେଉଛି, ଟମାଟର ପିଆଜ। ଓ କି ବାସ୍ନା, ପୁରା ମହକୁଛି ପୁରା। ଆମର ଟମାଟର ପିଆଜ ବଢ଼ା ହେଉଛି। ଅନା ଦେଇ ଟମାଟର କାଟିଦେଲା, ପିଆଜ କାଟିଦେଲା, ଧରା ହେଲାଣି। ମୁଁ ତ ଖାଲି ଖାଇବି। ଆଉ ତାଙ୍କର ହେଇ ଚାଲିଲା, ଗୋଟେ କଥା ଚାଲିଛି। ମୁଁ ଏଇଠି ବସିଗଲି ଏବେ, ସେ ଅନା ଦେଇ କାଟି ଦେଉଛି। କଟା ସରିଗଲା ପରେ ଖାଇବା। ଖାଇବାକୁ ଭୋକ ମାନେ ଜୋର କଲେଣି ଆଜି, ମାନେ ଭୋକ ମାନେ ସାଂଘାତିକ ଜୋର ଭୋକ କରୁଛି। ସେଥିପାଇଁ ଟମାଟୋ ପିଆଜ ଟିକେ ଜାରିଦେଲେ ଭଲ ଲାଗେ ଖାଇବା ପାଇଁ। ଭୋକ ମାନେ ଖତୁଆ ଭଳିଆ କଲେଣି ଆଜି, କାମ ଟିକେ ଅଧିକା ହେଇଗଲା ତ ଭୋକ ଜୋର କଲାଣି। ଆମ ପ୍ରୋଜେକ୍ଟ ମ୍ୟାନେଜର ସାର୍ ଆସିନାହାନ୍ତି, ମାନେ ମିଟିଂ ଯାଇଛନ୍ତି, ସାର୍ ଯାଇଛନ୍ତି ମିଟିଂ, ତାର ମିଟିଂ ଯାଇଛନ୍ତି। ଆମେ କେଉଁଠି ଦେଖିବା ଆଖିରେ ସବୁ ଆମର ସବୁ ପାଇପ୍ କଟା ହେଲା, ଆସିକି ପଡ଼ିଯାଇଛି ସବୁ। ଅଣ୍ଡା ଦେଇ ବିଗୁଡ଼ୁଛି, କାହିଁକିନା ଏ ଯେଉଁ ବାଲ୍ଟି ଦେଖୁଛୁ ନା, ଦେଖୁଛୁ ବାଲ୍ଟିରେ ପାଣି ଅଛି ନା, ମୁଁ ବାହାରେ ରଖିଦେଉଛି। ମୁଁ ସବୁବେଳେ ହାତ ମୁହଁ ଧୋଇକି ବାହାରେ ଥୋଇ ଦେଉଛି, ଆଉ ରୁମ୍ କାଢ଼ିବା ମନେ ପଡ଼ୁନି। ରୁମ୍ କାଢ଼ିବା କେତେବେଳେ କୁକୁର ଫୁକୁର ମୁହଁ ମାରିଦେଉଛି ତ, ସେଥିପାଇଁ ଅନ୍ନ କହୁଛି କିଛି ରଖେନା ବାହାରେ ସବୁ ଘରକୁ। ମୋର ତ ମନେ ପଡ଼ୁନି, ମୁଁ ଧୋଇ ସାରିଲା ପରେ ଆଉ ଏତେ କଥା ମନେ ରହୁଛି, ସେଥିପାଇଁ ଆଉ ଧୁଆ ଧୁଇ ନାହିଁ, ମୁଁ ରଖିଦେଲି। ଅନ୍ନ ଏବେ ଯିବା। ଆମର ଏଇ ପିଆଜ କଥା ଅଧା ହେଇଗଲାଣି, ବାସ୍ ଆଉ ଟିକେ ହେଲେ ଖାଇବା ହେଇଗଲା ତ। ଆଉ ଆମର ଏଇ କଂସାର ପଖାଳ ଥିଲା, ଖାଇ ଆସି ଧୋଇ ନଥିଲି, ଏବେ ଆସିକି ଧୋଇଲୁ, ପୁଣି ଧୋଇବା, ପୁଣି ଖାଇବା, ପୁଣି ଚାଲିଲା। ଦେଖ ଭାତ ଅଛି, ଭାତ ବି ଫୁଲ ସଫିସିଏଣ୍ଟ, ସବୁ ସଫିସିଏଣ୍ଟ ଖାଇବା ପାଇଁ। ହେଲେ ନଳି ଫଳି ନାହିଁ, ନଳି ଆଣିବା। ନଳି ସେପଟ, ହଁ, ସେପଟ ସେ ସବୁ ଆମେ ଲଙ୍କା ଟିକେ ପୋଡ଼ି ଦଉନା, ସେମିତି ପାଟି କରୁଛୁ। ଏବେ କ'ଣ ଖାଇବା କଥା, ଟେନସନ୍ କ'ଣ ଅଛି? ଅନନ୍ଦ ବାଢ଼ୁଛି, ବାଡ଼ା ହବ, ଖିଆ ମାନେ ଟେନସନ୍ ନାହିଁ।
ଖିଆ ହବ, ଭାତ ସଫିସିଏଣ୍ଟ ଖିଆ ହବ।
ସଫିସିଏଣ୍ଟ, ସଫିସିଏଣ୍ଟ। ଆମ ପ୍ରୋଜେକ୍ଟ ମ୍ୟାନେଜର ସାର୍ ଆସିଲେ କିଏ ସେ ଆମର ତ ଅଛନ୍ତି ମିଟିଂ ହେଇଛନ୍ତି ସାର୍, ତାଙ୍କର ପର୍ସନାଲ ମିଟିଂ ସବୁ ଅଛି, ସେ ମିଟିଂ ହେଇଛନ୍ତି। ଆମେ ଆର ରୋଷେଇ କରି ଖାଇବା। ଆଉ ହଉ, ଆମେ ଏବେ ଖାଇସାରିଲା ପରେ ଦେଖିବା।
ଫୋନ କରେ।
ସାର୍, ମୁଁ ପ୍ରୋଜେକ୍ଟ ମ୍ୟାନେଜର ସାର୍ ଟିକେ ଫୋନ୍ କରିଥିଲେ, ଫୋନ୍ କରିସାରିଲା ପରେ ଦେଖା
ଦିଅ, ତମେ ଟିକେ ଦିଅ।
ଗାଈ ଦେଖନ୍ତୁ, ଆମେ ଏବେ ଡ୍ୟୁଟିରୁ ପଳେଇ ଆଇଲୁ। ଡ୍ୟୁଟିରୁ ପଳେଇ ଆଇଲୁ ମାନେ ମା ଦିଆ ଧୋଇ ଧାଇ ଆଇଲେଣି, ଆମେ ପାଣି ଫାଣି ଭରିକି ଆଇଲୁ ଏବେ। ଆଉ ଅନେକ ତ ଏଇଟା ମାନେ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କାଢ଼ୁଛି। ଆଉ ଦେଖନ୍ତୁ, ଆମେ ଆସି ରୁମ୍ରେ ପହଞ୍ଚି ଇଏ କ'ଣ ଆରେ ଦେଖିଲା ବେଳକୁ କୁଲର, ତିନିଟା କୁଲର ଆମକୁ ଦେଇଛନ୍ତି। ତିନିଟା କୁଲର, ଆମେ ତିନିଟା କୁଲର ଦୁଇଟା ବିକିଦେବା, ଆଉ ଗୋଟେ ରଖିବା। ଦେଖନ୍ତୁ, ଆଉ ଗୋଟେ ନାଲି ଆମର ଏଇଠି ଅଛି, ଏଇଟା ଆମେ ରଖିବୁ। ଆର ସବୁ ପାଇପ୍ ଫାଇପ୍ ବାହାରି ଥିଲା, ଆମେ ପାଇପ୍ ବି ତାକୁ ରେଡ଼ି କରି ରଖିବୁ। ଦେଖିବା ଲଗେଇବା କୋଉ ଭଳିଆ ଚାଲିଛି, ଦେଖିବା।
ଭାଇ, ଏଥର ଡାଇରେକ୍ଟ ଅନ୍ ହେଇ ରହିଯାଇଛି, ଡାଇରେକ୍ଟ ଅନ୍ ହେଇ ରହିଛି। ପବନ ପୁରା ପୁରା ଥଣ୍ଡା ଥଣ୍ଡା ପବନ, ଦେଖିପାରୁଥିବ ପୁରା ଗଞ୍ଜି ନାଇଁ କଣ ଟିକେ ଗଞ୍ଜି ଫଞ୍ଜି ପୁରା ଉଡ଼ୁଛି, ପୁରା ବଢ଼ିଆ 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 ଲାଗୁଛି।
ଅନ୍ଧାର କରିଦେଲା।
ଆଉ ବହୁତ ଦିନ ପରେ କୁଲରଟା ମିଳିଗଲା। ଏବେ ଆଉ ଗରମ ଟେନସନ୍ ନାହିଁ। ରବିବାର ଦିନ ପକ୍କା ଛୁଟି ହେବ, ଆଉ ଛୁଟି ହେବ, ରୁମ୍ରେ ଶୋଇବ। କୁଲର ଫୁଲର ନଥିଲା ମାନେ ଆମେ ଛୁଟି ଫୁଟି କରିନଥିଲୁ ରବିବାର ଦିନ। ଏବେ ଗରମରେ ରହିବୁ କିଏ ଆମେ? ସେଥିପାଇଁ ଏବେ ଗରମ ରହିବାର ନାହିଁ। ଆଉ ରବିବାର ଦିନ ଛୁଟି ହେବ ପକ୍କା ନା, ଛୁଟି ହେବ, କୁଲର ଦେଇ ଶୋଇବା, ରାତି ସାରା ଚାଲିବ। ଆଉ ମଶାରୀ ଫଶାରୀ ଟଣାଟଣି ନାହିଁ। ମଶା ଟାଣିବ ନା? ମଶା ଖାଇଯିବ।
ଆଉ ନା, ମଶା ଆଉ ଖାଇବେନି। ଏ ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ ତ ଘରେ।
ହଁ, ଦେଖିବା ମଶାରୀ ଟାଣିବା କି ନ ଟାଣିବା। ରାତିରେ ମଶା ଦେଖିକି ଅବସ୍ଥା ଦେଖିକି ବ୍ୟବସ୍ଥା କରିବା ନା, ବ୍ୟବସ୍ଥା ଦେଖିକି ଅବସ୍ଥା କରିବା ନା, କ'ଣ କହନ୍ତି କହୁନୁ ରେ?
ତମେ ତ କହୁଛ ଆଉ।
ହଁ, ଆଉ ଅନା ତେବେ ମାଲିକ ହେଇଛି ଷ୍ଟୋର ଚାବି ଫୋଟା ଧରିକି ଷ୍ଟୋର କିପର ଆସୁନି ମିନି ତାର ଚାବି ତା ହାତରେ। ସିଏ ବାନା ବାତାର କୁଆଡ଼େ ବୁଲୁଛି। ଇଏ ଆମେ ଷ୍ଟୋର ତାଲା ଫାଲା ପକେଇ ବୁଲୁଛୁ। ଆଉ ଏବେ ଆମର ପ୍ରୋଜେକ୍ଟ ମ୍ୟାନେଜର ସାର୍ ଏପର୍ଯ୍ୟନ୍ତ ଆସିନଥିଲେ। ମିଟିଂରେ ଯାଇ ଏପର୍ଯ୍ୟନ୍ତ ମିଟିଂ ସରିନି।
ମିଟିଂ ଏଠି ନୁହଁ।
ଆଉ ଥୁଲୁରେ ମିଟିଂ ହେଉଛି।
ଥୁଲୁରରେ।
ଏପର୍ଯ୍ୟନ୍ତ ମିଟିଂ ଫିଟିଂ ସରିନି। ଆମେ ଏଇ ଜୁତା ଫୁତା ଓହ୍ଲେଇ ଦେଲୁ, ଜୁତା ଫୁତା ଓହ୍ଲେଇ ଦେଇ ନା, ଜୁତା ଫୁତା ଓହ୍ଲେଇ ଦେଇକି ଆଉ ଟିକେ ଧୋଇ ଦେଇ ଗାଧେଇ ପାଧେଇ ଯିବା।
ପିଇବାଟା ଧୁମ୍।
ଆସିଲେ ଆମର ତ ପଖାଳ ଭାତ ରହିଛି, ଆଉ କିଛି ଟେନସନ୍ ନାହିଁ।
ପଖାଳ 24 ଘଣ୍ଟା ପଖାଳ।
ହେଲା, ଆମର 24 ଘଣ୍ଟା ପଖାଳ ଖାଇବୁ ପୁରା। ସକାଳେ ଖାଇମୁ, ସନ୍ଧ୍ୟାରେ ଖାଇମୁ, ଦ୍ୱିପହରେ ଖାଇମୁ, ରାତିରେ ଖାଇମୁ, ଖାଲି ଖାଇମୁ ହେଲେ ପଖାଳ, ଓନ୍ଲି ପଖାଳ ଚାଲିବ। କାଲି ବୁଧବାରଟା ଅଛି, ଆମେ କ'ଣ କରିମୁ, ଇଏ ନେଇ ଆସିମୁ।
ପଖାଳ ଚିକେନ କଷା।
ନା, କାଲି ଅଣ୍ଡା ସକାଳ, ଆଜି ମାର୍କେଟ ସନ୍ଧ୍ୟାବେଳେ ଯିମୁ, ଅଣ୍ଡା ନେଇ ଆସିମୁ। ଅଣ୍ଡା ଆଣି ରଖିଦେବା, ସକାଳେ ବାଡ଼େଇକି ପଖାଳ ରାତିରେ ବସେଇଦେବା। ସକାଳେ ବାଡ଼େଇକି ଅଣ୍ଡା ପଖାଳ ଖାଇକି ଯିବା। ପୁଣି ଦ୍ୱିପହରେ ଆସିବା, ଦ୍ୱିପହରେ ବାଡ଼େଇବା, ପଖାଳ ଖାଇବା ହେଲା। ତାପରେ ପୁଣି ଆସିବା କେତେବେଳେ କୁହନି, ମାନେ କେତେବେଳେ ଆସିବୁ?
ଖାଲି ପଖାଳ।
ତାପରେ ରାତିରେ ଆସିବା, ଚିକେନ କଷା କରି ଖାଇବା। ଇଏ ଭାଇ, ଆମେ କହୁଛେ ମାନେ ଭାଇ କି ହସି ହସି ଯାଉଛନ୍ତି ପଳେଇ।
ଭାଇନା ହାଇ କରିଦିଅ, ଭାଇନା ହାଇ କରିଦିଅ।
ହେଲା, ତାଙ୍କର ସେ ହସିଛି। ଆମେ ଏଠି କହୁଛୁ ସେ ପାଗଳା ଫାଗଳା ଭାବି ହସୁନା, ଓଡ଼ିଆରେ କହୁଛୁ, ସେ ତେଲୁଗୁ ଫେଲୁଗୁ ଲୋକ ହେଲା, ସିଏ ବୁଝିପାରନ୍ତିନି, ସେ ଅନେକ ହସୁଛନ୍ତି। ଆମେ କ'ଣ କରିବା ଏବେ? କୁଲର ଫୁଲର ଦେଇ ବସି ପଡ଼ିବା, ବଢ଼ିଆ ଥଣ୍ଡା ଲାଗୁଛି। ଯାହା ଭଳିଆ ପବନ ମିଳୁନଥିଲା, ମିଳୁଥିଲା ଗୁଜୁରାଟ କୁଲର ପବନ, ପୁଣି ଏଠି ମିଳିଲା, ଯାହା ହଉ।
ପାଣି 10 ବାଲ୍ଟି ଆଣି ଢାଳିଦବ।
ପାଣି ଆଣି ଫୁଲ କରିଦେବା ଏବେ। ପାଣି ଫୁଲ କରିଦେବା। କୁଲର ବନ୍ଦ କରିଦେବି ନା ବସିବ? ବନ୍ଦ କରିଦେବା, ପୁଡ଼ି ପାଡ଼ି ଯିବ କାଳେ ପାଣି ନାହିଁ। ଆମେ ସେଭଳିଆ ଚଲାଉଛୁ ହେଲା, ମାଗଣା ପାଇଁ ଚଲେଇ ଚାଲିବା, ସାଡ଼କୁ ପୁଡ଼ି ଯାଉ ରହୁ। ପୁଣି ପୁଡ଼ିଗଲା, ଇଏ ଦୁଇଟା ଅଛି, ଆକୁ ୟୁଜ୍ କରିବା ପୁଣି, ନହେଲେ ଆକୁ 2 ଲେଖା ବିକିଦେବା କୋଉଠି। ଇଏ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ଆମକୁ ଦେଇଛନ୍ତି, ମାନେ ଆମେ କିଣିନା, ଫ୍ରିରେ ମିଳିଛି ଆମକୁ। ଏଠି ଗରମ ଜୋର ହେଉଛି ନା, ସେଥିପାଇଁ ଫ୍ରିରେ ମିଳିଛି।
4000 ଖଣ୍ଡେ ନେଇଥିବ ନା? 5000।
ନୂଆ କିଣିଲେ 12-14 ହଜାର ଟଙ୍କା।
ନା ଭାଇ, ଆମେ ଯୋଉ ଗୁଜୁରାଟରେ ଏତେ ବଡ଼ କିଣୁଥିଲୁ ହେଲା, ଏତେ ବଡ଼ 6000 ଟଙ୍କା ଏତେ ବଡ଼।
second hand ବୋଧେ? ହଁ, 600, 6-7 ହଜାର।
ନୂଆ କିଣିଲେ 14,000।
ସେ ଛୋଟ ଲମ୍ବା।
ହଁ, ଲମ୍ବା।
ବଢିଆ କେମିତି ଦେଲେ।
ସେ ଜୋର
ଭାରି ଥଣ୍ଡା ହାୱା ଦବ ସେ।
ଇଏ କଣ କମ ହେବ ନା କଣ?
ହଉ, ଆମେ ଗୁଜୁରାଟ ଗଲେ ତମେ କେବେ ଦେଖିବେ ଆମ କୁଲର କୋଉ ଭଳିଆ, ଆମ ରୁମ୍ କୋଉ ଭଳିଆ, ଦେଖି ଆସିବ ହେଲା।
ତଥାପି ସେକେଣ୍ଡ ଯଦି ଆଣିଥିବ 5000 ପ୍ଲସ୍।
ହଉ, ଦେଖିବା, ଜୁତା ଫୁତା ଗୋଟେ ଓହ୍ଲେଇକି ନେଇ ନେଇଯିବ କାଳେ, ଜୁତା ଫୁତା ରଖିଦେବା। ଆମେ ଏଠି ଏଇ କଲୋନୀରେ ବହୁତ ଚୋରି ହେଉଛି। ଖାଲି ଆଉ କିଛି ନୁହଁ, ଜୁତା, କାହିଁକିନା ଜୁତା ଫୁତା ଛିଣ୍ଡି ଯାଉଛି ନା, ଯାହାର ଭଲ ଜୁତା ଦେଖୁଛି ନେଇଯାଉଛି। ଆମର ତ ଭାଇ ଭଲ ଜୁତା, ଦେଖିବା ସେ ଜୁତା କୋଉ ଭଳିଆ। ନହେଲେ କଟିଗଲା ଲୋ, କଟିଗଲା, କଟିଗଲା। ହେଲା ହେଲା, ଦେଖିପାରୁଥିବ।
ନା, ସେଠି ଗିଳି ପକେଇଥିବ ତା ପାଖରେ।
ସିଏ ବା ଖାଇନି।
ଆମର ସିଏ ତାଙ୍କର ସେପଟେ ବାପି ତାର ଗୋଟେ ଠିକାଦାର, ସେ ତାର ଖାଉନି ପିଉନି, ଖାଲି ଶୋଉଛି। ଆମେ କ'ଣ କରିବା? ହଉ, ଏବେ ଏବେ ଆମେ ଟିକେ ଚାର୍ଜ ବସେଇଦେବା।
ବ୍ଲଗ ବନ୍ଦ କର।
ଚାର୍ଜ ବସାରି ଖେଳଟା ଅଛି ମାର୍କେଟ, ଜଲ୍ଦି ଜଲ୍ଦି ମାର୍କେଟରୁ କ'ଣ ଆଣିକି ଏଇଠୁ କୁରକୁରେ ଫୁରକୁରେ ଖାଇଦେଇ ପଳେଇ ଆସିବା। ଆଉ ସେ ଖେଳ ଆରମ୍ଭ ହେବ। ଆମେ ତ ପଖାଳ ଭାତ ରେଡ଼ି ହେଇ ରହିଛି, ଖାଲି ଖାଇବା। ଏବେ ଏବେ ବାସନଟା ମାରିଦଉଁ, ତାପରେ ଦେଖା ହବ ଆଉ।
ପଖାଳ ଭାତ ready।
ହଉ, ଦେଖନ୍ତୁ, ଆମର ଅନାଦି ଆଜି ମାଷ୍ଟର କ୍ୟାଣ୍ଟିନ୍ର ମାଷ୍ଟର ହେଇଛି, ମାନେ କାଟିଆରେ ମାଷ୍ଟର। ମହାନ୍ତି ବାବୁ ତାଙ୍କର ଗୋଟେ ରୋଷେଇ କରୁଛନ୍ତି ମାଷ୍ଟର। ମୁଁ ଗୋଟେ ମାଷ୍ଟର ବସିଛି। ଆମ କୁଲର, ନୂଆ କୁଲର ତ ଆଜି ଦେଖିବ, ନୂଆ ନୁହଁ, ସେକେଣ୍ଡ ହ୍ୟାଣ୍ଡ କୁଲର ଆମର, ଆମ ପାଇଁ ନୂଆ କିନ୍ତୁ ହେଲା। ଆମ ଫୋନ୍ ଚାର୍ଜ ସବୁ ବଇଛି। ମୋ ଫୋନ୍ ତ ଚାର୍ଜ ବସିନି। ଅନ୍ୟ କହୁଛି ଖେଳ ଦେଖିବା ପାଇଁ, ଖେଳ ଦେଖିବ କ'ଣ ଖେଳ ଦେଖିବ? ଆମର ଏଇନା ଏଇ କଟାକଟି ସରିଲା, ମାର୍କେଟ ବି ଯାଇନା, ମାର୍କେଟ ଯିବା ପୁଣି ବୁଲିବାଲି ଟିକେ ଆସିବା ନା କ'ଣ, ଗୋଡ଼ ହାତ ସରବର କରିକି ଆସିବା। ଅନାଦି ପୁରା ହେଭି ମାଷ୍ଟର ହେଇଛି, କାଟି କାଟି ପୁରା ରେଡ଼ି କରିଦେବ। ହେଇ ଉତୁରିଲା ଭାତ, ଉତୁରିଲା ଏଇ ଭାତ ଆମର ଉତୁରିଗଲା ଅନଉନି ଏପଟରେ, ସରି ସରି, ଡାଲି ଉତୁରିଗଲା। ହେଲା, ଡାଲି ଉତୁରିଗଲା। ଆମ ଏଇ ଲାଉ ଚୁପା ଲାଉ ଚୁପା ଦେଖିପାରୁ ତ, ଇଏ ଆମର ଗୋଟା ରସୁଣ ପଡ଼ିବ, ଆଉ ଇଏ ରସୁଣ ଖାଲି ଛେଚା ହେବ, ପଡ଼ିବ।
ଗୁଡ଼ା ସବୁ ପଳେଇଗଲା।
ଲଙ୍କା ରସୁଣ ଛେଚା ହେଇକି ନାଉ ସନ୍ତୁଳା ବଘୁରା ହବ।
ବଘୁରା ହେଇ ଖିଆ ହେବ। ଇଏ ଆମର ଆଳୁ କଟା ହେଇଯାଇଛି, ଦେଖ ଏଇ ହେଇକି ଆମ ମାଷ୍ଟର କାଟୁଛନ୍ତି। କାଟା ସରିଲା ପରେ ଯିବୁ ଟିକେ ମାର୍କେଟ। ମାର୍କେଟ କ'ଣ ଯିବୁ, ଏଇଠି ଯିବୁ, ବାସନ ଧୁଆ ସାବୁନଟା ଆଣିବୁ। ଆଉ କାଲି ସକାଳ ପାଇଁ ଟିକେ ଅଣ୍ଡା ଆଣି ଖାଇବା। କାଲି ସକାଳେ ଅଣ୍ଡା ହେଲେ ପଖାଳ ତ ପୁଣି ହେବ। କାଲି ପଖାଳ ଦେଲେ ଆଜି ପଖାଳ ଖିଆ ହେବ, ଉଡ଼ିବ ପୁରା ଅଣ୍ଡା। ଅଣ୍ଡା ଆସିବ, କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା ଆସିବ, ଖିଆ ହେବ। ଆମର ପାଣି ଫାଣି ବି ସବୁ ଆସିବ।
ମାଛ ଆଣିବା ପରଦିନ, କାଲି ମାଛ ଖାଇବା, ପରଦିନ ଘାଣ୍ଟ କରିବା।
ମୁଁ ଜମା ଘାଣ୍ଟ ଖାଇପାରୁନି। ମାଛ ହେଉଛି ଶୁକ୍ରବାର ଘାଣ୍ଟ, ହାଇଦ୍ରାବାଦ ବି ଘାଣ୍ଟ ଶୁକ୍ରବାର ମାଛ ଆସେ, ଘାଣ୍ଟ କରି ଖାଇପାରେ ନା। ଆଜି ବି ଏଠି ବି ସେଇଭଳିଆ ଆଉ ଖାଇ ହଉନି।
ଏଥର
ଘାଣ୍ଟ ଶନିବାର ମୋର ଥିଲା।
ନା, ଏଠି କୋଉଦିନ ଶନିବାର କରାହେଇଥିଲା? ତୁ ଆସିଲା ଦିନ କୋଉଦିନ ଶନିବାର ଆଇଁଷ କରାହେଇଥିଲା?
ଘାଣ୍ଟ ହେଇନି ଆଗେ।
ଏଠି ଥରେ ହେଇଥିଲା, ତୁ ଆସିନଥିଲୁ ବୋଧେ।
ମୁଁ ଆସିଥିଲି, ଘାଣ୍ଟ ହେଇଥିଲା। ଆଉ କୋଉ ଦିନ ଗୋଟେ କିଏ ଗୋଟେ ଘାଣ୍ଟ କରିଥିଲା, ମୁଁ ହାଇଦ୍ରାବାଦ ଥିଲି, ଘାଣ୍ଟ ହେଇଥିଲା ଥରେ, ମୁଁ ଖାଇଥିଲି। ବୁଧବାର ନା ଶୁକ୍ରବାର ହବ ବୋଧେ ଘାଣ୍ଟ ହେଇଥିଲା ଥରେ।
ନା, ଶନିବାର ଥରେ ହେଇଥିଲା, ତୋ ପାଇଁ ଆଳୁ ଚୋଖା ହେଇଥିଲା।
ଏଇଠି ବା?
ବୁଲୁଥିଲା, ମୁଁ ଥିଲି ସେଠି।
ନା, ସେଠି ବି ଥରେ ଘାଣ୍ଟ ହେଇଥିଲା, କିଏ କରିଥିଲା ବା?
ସେଠି ବା ଘାଣ୍ଟ ଥରେ ହେଇଥିଲା ଶନିବାର, ବୁଲୁଥିଲା।
ଶନିବାର ନା, ମୁଁ ଘାଣ୍ଟ ବି ଖାଇଛି କୋଉଦିନ ଗୋଟା। ଆଉ ଘାଣ୍ଟ ବି ହେଇଥିଲା, ଘାଣ୍ଟ ଖାଇଛି। ଆଉ ଘାଣ୍ଟ ତ ଖାଇବା ଭାଗ୍ୟରେ ରହୁନି ଆମର। ବୁଧବାର ଭାତ ମାଛ ହେଲେ ଗୁରୁବାର, ଶୁକ୍ରବାର ଦିନ ଘାଣ୍ଟଟା ପୁରା ଏଇ ଲେଭେଲରେ ଘାଣ୍ଟ ହେବ ହେଲା, ଖାଇବା। ଏବେ ଆମର ଟିକେ କଟାକଟି ସରୁ, ଦେଖିବା ଆଉ।
ହଳଦୀ ଆଣିନା।
ଦେଖ, କଟାକଟି ସରୁ।
ଲଙ୍କା।
ଆଜ୍ଞା ଦେଖନ୍ତୁ, ଆମେ ଆସୁଥିଲୁ ଗୋଟେ କୁରକୁରା ଫୁକୁରା, ତ ଆମେ ଆଉ କିଛି ଅଧିକା କିଛି ଖାଉନା, ଖାଲି କୁରକୁରା, ମୁଢ଼ି ଗୁଟା, ଚୁଡ଼ା ଗୁଟା ଖାଇଦେଇ ଆସୁଛୁ। ଆଉ ଇଏ ଦେଖୁଥିବ, ଆମର ଗଞ୍ଜା ଅଛି ଉପରେ, ଚିକେନ୍ ମସଲା, ନୂଆ ଚିକେନ୍ ମସଲା ଆଇଛି। ଅଣ୍ଡା ଅନା ଦିଏ, ଅଣ୍ଡା 11ଟା ନେଇଛି। କାଲି ଆମେ ସକାଳେ ପଖାଳ ଖାଇମୁ, ବାଡ଼େଇକି ଖାଇମୁ ପୁରା ପଖାଳ। ମଶା ମାନେ ସାଙ୍ଗେ ଦେଇ ଖାଉଛନ୍ତି ଏଠି। ପଖାଳ ବାଡ଼େଇ ଖାଇମୁ। ଇଏ ଆମର ଚିକେନ୍ ମସଲା ଅଛି, ଅଣ୍ଡାରେ ଚିକେନ୍ ମସଲା ପଡ଼ିବ। ଆଉ କୁକୁଡ଼ା ତ ଦେଉଛି ଅଣ୍ଡା, ସେଥିପାଇଁ ଚିକେନ୍ ମସଲା ପଡ଼ୁଛି। ହଉ, ରୁମ୍ ମଧ୍ୟ ଦେଖାହେବ। ଆଉ ଦେଖିପାରୁଛୁ, ଆମେ ଏବେ ରୁମ୍ ପଳେଇଲୁ। ରୁମ୍ ଆସିଲା ବେଳକୁ ମହାନ୍ତିଆ ତାଙ୍କର ମାନେ ରୋଷେଇ କରି ସବୁ ସରିଯାଇଛନ୍ତି, ଭଜା ଫଜା ଭାଜି, ଡାଲି ଫାଲି କରି ପୁରା ପିଇ ଦେଇଛନ୍ତି। ଆମେ ଆସି ଟିକେ କୁଲର ଦେଇଥିଲୁ, ହେଲେ କୁଲରଟା ପବନ ଜୋର ହେଲା ମାନେ ଥଣ୍ଡା ହେଇଗଲା, ବନ୍ଦ କରିଦେଲୁ। ମାର୍କେଟ ତ ପଳେଇ ଆସିଥିଲୁ, ସେ ଜଣ ମାନେ ଟିକେ ବାହାରୁ ଯାଇଥିଲି, ବୁଲାବୁଲି କରି ଆସିଲେ ଖାଇବା। ଆଉ ଆମର ତ ରେଡ଼ି ହେଇଗଲାଣି, କୁଲର ହାୱା ବି ଆସିଗଲା। ଆଜି ପୁରା ନିଦ ଖତରା ହେବ। ଶୋଷ ଲାଗିଲା, ପାଣି ଟିକେ ପିଇଦେବା ହେଲା। ତାପରେ ଏବେ କ'ଣ କରିବା? ଏବେ ଆମେ ବ୍ଲଗ୍ ଏଣ୍ଡ କରିଦେଉଛୁ।
ପିଆଜ ବଘରା ନାହିଁ, ଖାଲି ଜିରା ପଡ଼ି ବଘରା ହେଇଛି।
ପିଆଜ ଆମର ପିଆଜ ଥୁଆ ହେଇଛି, ଜିରା ପରି ବଘରା ହେଇଯାଇଛି, କାମ ସରିଗଲା ଏଇଭଳିଆ ଡାଲି। ହଉ, ଆପଣ ତ କେବେ ଖାଇନଥିବେ। ହଉ, ଏଇଠି ବ୍ଲଗ୍ ଆମେ ଏଣ୍ଡ କରୁଛୁ। କାଲି ସକାଳେ ନୂଆ ବ୍ଲଗ୍ ଦେଖା ହେବ। ମତେ ରହୁଛି, ବିଦାୟ ଦିଅ, ଗୁଡ୍ ନାଇଟ୍, ସବୁ ଶୋଇପଡ଼, ବାଏ।